ନମସ୍କାର, ଆପଣମାନଙ୍କୁ ବରଗଡ଼ ଜିଲ୍ଲାର ବରଗଡ଼ ସହରରୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାର ବରଗଡ଼ ସହର। ଆପଣଙ୍କୁ ମୁଁ ବରଗଡ଼ ସହରର ମଝି ଜାଗା ଏଇ ଏରିଆରେ ଦେଖାଉଛି। ଆମେ ଟିକେ ଆଗକୁ ଯିବା। ଏଇଟା ହେଉଛି ଲେଙ୍ଗୁ ମିଶ୍ର ଛକ। ମୁଁ ଆପଣଙ୍କୁ ଗୋଟାଏ କଥା କହିଦେଉଛି, ବରଗଡ଼ ହେଉଛି ଓଡ଼ିଶାର ଟିକେ ଆର୍ଥିକ ଅବସ୍ଥା ଅନ୍ୟ କୌଣସି ସହରଠାରୁ ଅଧିକା। ଏଇଟାକୁ କହନ୍ତି, ବରଗଡ଼ ଜିଲ୍ଲାକୁ କହନ୍ତି ଓଡ଼ିଶାର ଭାତ ହାଣ୍ଡି। ଏଠି 5ଟି ନିର୍ବାଚନ ମଣ୍ଡଳୀ ଅଛି। ଆଉ ଆପଣ ଏଇଟା ଦେଖନ୍ତୁ, ଆସ୍ତେ ଆସ୍ତେ ଟିକେ ଚଲେଇବେ। ଏଇଟା ରାସ୍ତାର ମଝିରେ ଗାଡ଼ି ସବୁ କେମିତି ରଖାହେଇଛି କେତେ ସୁନ୍ଦର ଭାବରେ। ଆଉ ଏ ଦି ପଟେ ବଜାର ଅଛି, ଏଇପଟେ ଅଛି ବରଗଡ଼ର ହାଟ, ଡେଲି ମାର୍କେଟ ନାହିଁ। ହଁ, ବର୍ତ୍ତମାନ ନେଟୱାର୍କ ଆସିଗଲା, ନେଟୱାର୍କ କଟି ଯାଇଥିଲା। ମୁଁ ଆପଣଙ୍କୁ ଏଇ ଛକଟାକୁ ଦେଖେଇବାକୁ ଚେଷ୍ଟା କରୁଛି। ମୁଁ ଗାଡ଼ିରୁ ଓହ୍ଲେଇକିରି, ଆପଣ ଗାଡ଼ି ଟିକେ ଆଗକୁ ନେଇଯାଆନ୍ତୁ। ବର୍ତ୍ତମାନ ମୁଁ ଦେଖୁଛି, ଇଏ ହେଉଛି ବରଗଡ଼ ସହରର ମଝି ଜାଗା, ହାଟପଦା ଏରିଆ, ବସଷ୍ଟାଣ୍ଡ ଏଠୁ ପାଖରେ ଅଛି। ଇଏ ହେଉଛି ଆମର ବରଗଡ଼ର। ଏପଟ ରାସ୍ତାକୁ ଗଲେ ମହାନ୍ତିପଡ଼ା ପଡ଼ିବ। ଟିକେ ଆଗକୁ ଗଲେ ଦେବେଶ ଆଚାର୍ଯ୍ୟଙ୍କର କ୍ୱାର୍ଟର ଅଛି, ଘର ଅଛି, ତାଙ୍କ ନିଜ ବାସସ୍ଥାନ ଏଇଠି। ଆଉ ଇଏଟା ରହିଲା ଛକ, ଥାନା ଛକ ଆକୁ କହନ୍ତି। ଏ ଜାଗାରେ କେତେ ଚାହା ଦୋକାନରେ ଭିଡ଼ ଅଛି ଆପଣ ଦେଖନ୍ତୁ। ପୁରା ଏକଦମ ଲାଇଭ୍ ବରଗଡ଼ ସହ ବରଗଡ଼ ଜିଲ୍ଲା। ଆପଣ ଏତିକି ଜାଣିଥାନ୍ତୁ, ବରଗଡ଼ ଜିଲ୍ଲା ଏମିତି ଏକ ଜିଲ୍ଲା ଯାହାକୁ ନେଇକରି ଓଡ଼ିଶାବାସୀ ଗର୍ବ କରିପାରିବେ। ରାସ୍ତା ଦେଖନ୍ତୁ, ରାସ୍ତା ତଳ ଦେଖନ୍ତୁ। ଇଏ ହେଉଛି ଛତିଶଗଡ଼ ସୀମାବର୍ତ୍ତୀ ଏକ ସହର ବରଗଡ଼। ଆଉ ବରଗଡ଼ ଆଗରେ ଏଠି ଅଛି ଥାନା, ଏପଟେ ରହିଛି ପୋଷ୍ଟ ଅଫିସ, ସେପଟେ ରହିଛି ପୁରୁଣା ବସ୍ତି ଗୁଡ଼ାକ। ଆଉ ଇଏ ରହିଲା ବରଗଡ଼। ମୁଁ ଆପଣଙ୍କୁ ବରଗଡ଼ ସହର ଯେତିକି ପାରିବି ଟିକେ ଦେଖେଇବି, ତାପରେ ପାଖ ଗାଁକୁ ବି ଯିବା। ଆପଣ ଦେଖନ୍ତୁ, ଇଏ ହେଉଛି ବରଗଡ଼ର ରାସ୍ତାରେ କରାଯାଇଥିବା ଚିତ୍ର ବା ବହୁତ ଚେସ୍ ଭଳିଆ ବନା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ପ୍ରଦୀପ ଜେନା ଲେଖିଛନ୍ତି, ଜୟ ହୋ ବିଜେଡ଼ି, ଜିନ୍ଦାବାଦ ଜିନ୍ଦାବାଦ। ଇଏ ରହିଲା ଆପଣଙ୍କର ବରଗଡ଼ ସହର, ସନ୍ଧ୍ୟା ସମୟରୁ ଆପଣଙ୍କୁ ଆମେ ଦେଖାଉଛୁ। ଆଉ ଆପଣ ଏଇ ଟ୍ରାଫିକ୍ର ବ୍ୟବସ୍ଥା ଦେଖନ୍ତୁ, ଦୁଇପଟେ କେତେ ସୁନ୍ଦର ଭାବରେ ଯିବା ଆସିବା ପାଇଁ କରିଛନ୍ତି। ମଝିରେ ଡିଭାଇଡର ନାହିଁ, ମଝିରେ ରଖି ଦିଆହେଇଛି ଗାଡ଼ି, ଅଭିନବ ଉପାୟ। ଆଉ ମାର୍କେଟ ଦେଖନ୍ତୁ, କେତେ ସୁନ୍ଦର ମାର୍କେଟ। ଇଏ ହେଉଛି ବରଗଡ଼, ଏଠି ଅଛି ସମ୍ବଲପୁରୀ ବସ୍ତ୍ରାଳୟର ହେଡ଼କ୍ୱାର୍ଟର। ଆଉ ଏଇଠୁ ଆରମ୍ଭ କରିଥିଲେ ସମ୍ବଲପୁରୀ ବସ୍ତ୍ରାଳୟକୁ, ସମ୍ବଲପୁରୀ ବସ୍ତ୍ରକୁ ପ୍ରଚାର ପ୍ରସାର ଦିଗରେ କରିଥିଲେ, ପପୁଲାର କରିଛନ୍ତି କୃତାର୍ଥ ଆଚାର୍ଯ୍ୟ, ଯାହାଙ୍କର ପୁଅ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ନାତି ହେଉଛନ୍ତି ଦେବେଶ ଆଚାର୍ଯ୍ୟ ବର୍ତ୍ତମାନ। ଆଉ ଇଏ ହେଉଛି ବରଗଡ଼ ସହର। ମୁଁ ବରଗଡ଼ ସହର ଆପଣଙ୍କୁ ଦେଖିଲି, ମୁଁ ଆଗକୁ ନେଇକି ଯିବି ଆପଣଙ୍କୁ, ଆଉ ଆପଣ ଦେଖିବେ ବରଗଡ଼ ସହର କେତେ ସୁନ୍ଦର ଅଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ସନ୍ଧ୍ୟା ସମୟ। ବରଗଡ଼ରେ ଯାତ୍ରା ଯେଉଁ ହୁଏ, ଧନୁଯାତ୍ରା, ସାରା ବିଶ୍ୱବିଖ୍ୟାତ, ବିଶ୍ୱବିଖ୍ୟାତ ଧନୁଯାତ୍ରା ହୁଏ ବରଗଡ଼ରେ। ଆଉ ସେଇ ସହରରେ ଆମେ ଅଛୁ, ବରଗଡ଼। ମୁଁ ଆପଣଙ୍କୁ ଏ ରାସ୍ତାକୁ, ମେନ୍ ରାସ୍ତାକୁ ନେଇକରି ଯିବି, ତାପରେ ଆପଣ ଦୁଇପଟେ ଦୋକାନ ବଜାର ଦେଖିପାରିବେ। ଚାଲନ୍ତୁ ଯିବା। ଆପଣ ବରଗଡ଼ ସହର ସାଙ୍ଗରେ ତ ପୁରା ପିଲାଦିନରୁ ସମ୍ପୃକ୍ତ ଥିବେ, ନାଇଁ କି?
ନିଶ୍ଚିତ, ନିଶ୍ଚିତ ଭାବରେ।
ଆଉ ଆମେ ଦେଖାଉଛୁ ଆପଣଙ୍କୁ ବରଗଡ଼ ସହର। ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲା ସମ୍ବଲପୁର ଜିଲ୍ଲାର ଏକ ଅଂଶ ଥିଲା, ଆଉ ତାହା ଏଇ ଯେଉଁ ନୂଆ ଡିଷ୍ଟ୍ରିକ୍ଟ ହେଲା ପରେ ଆସିଯାଇଛି ବରଗଡ଼ ଜିଲ୍ଲା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବାରେ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ବରଗଡ଼ ସହର ବାବଦରେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ।
ମଝିରେ
ଆଉ ଏଇ ବରଗଡ଼ ଜିଲ୍ଲା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଜିଲ୍ଲା ରୂପେ ନାମିତ ହେଲା। ବିଜେପୁରରୁ ସେ ଠିଆ ହେଉଛନ୍ତି। ଡିଭାଇଡର ଭଳିଆ କିଛି ନ କରିକି ମଝିରେ ମୋଟରସାଇକେଲ, ସ୍କୁଟର ରଖାହେଉଛି। ବହୁତ ସୁନ୍ଦର ପାର୍କିଂର ବ୍ୟବସ୍ଥା, ଦୁଇପଟେ ବଜାର।
ଗାର୍ଡେନ ବହୁତ ବଢ଼ିଆ ଅଛି।
ଗାର୍ଡେନ ବା ମାନେ ଯେଉଁ ଡିଭାଇଡର ଏଠି ଅଛି, ଦେଖନ୍ତୁ କେତେ ସୁନ୍ଦର ଗଛ ଲତା ଲଗେଇକିରି ୟାକୁ କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ପଶ୍ଚିମ ଓଡ଼ିଶା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏ ଏରିଆର ଲୋକଙ୍କର ଇଣ୍ଟିଗ୍ରିଟି ଯାହାକୁ କୁହାଯାଏ, ସେଇଟାର ତୁଳନା ନାହିଁ। ଆଉ ଏଠିକା ଏପଟ ଏରିଆରେ ଯେତିକି ବା ଲୋକ ଅଛନ୍ତି, ଯେତିକି ବା ଲିଡର ଅଛନ୍ତି, ତାଙ୍କର ଲିଡରସିପକୁ ଆମେ ସାଲ୍ୟୁଟ୍ କରିପାରିବା। କାରଣ ଏମାନେ ଆକ୍ଚୁଆଲି ଲିଡର। ଯେଉଁମାନେ ଆପଣ ଦେଖିବେ, ପ୍ରତ୍ୟେକ ଗାଁର ସରପଞ୍ଚ ହୁଅନ୍ତୁ ବା କୌଣସି ବ୍ଲକର ଚେୟାରମ୍ୟାନ୍ ହୁଅନ୍ତୁ, କୌଣସି ଏନ୍ଏସିର ମେମ୍ବର ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ତାଙ୍କର ପପୁଲାରିଟି ବହୁତ ଥାଏ, ତାଙ୍କ ପଛରେ ଫଲୋଅର୍ସ ବହୁତ ଥାଆନ୍ତି। ଏମିତି ସେମାନେ ଖାଲି ପବ୍ଲିସିଟି ଷ୍ଟଣ୍ଟ ବା ହୋର୍ଡ଼ିଂ ପୋଷ୍ଟର ଲଗେଇକିରି ପେପର ଲିଡର ବନନ୍ତିନି, ସେମାନେ ରିଅଲ ଲିଡର ବନନ୍ତି ଆଉ ଲିଡର ହିଁ ବନିଥାନ୍ତି। ଆପଣ ବରଗଡ଼ ପୌର ପରିଷଦ ବହୁତ ସୁନ୍ଦର ମେଣ୍ଟେନ୍ କରିଛି, ସେଥିପାଇଁ ଯିଏ ବି ଏ ଚାର୍ଜରେ ଥିଲେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବରଗଡ଼ର ଏମ୍ଏଲ୍ଏଙ୍କୁ ବି ଧନ୍ୟବାଦ ଦେଉଛୁ, ତାଙ୍କ ସହରକୁ ବହୁତ ସୁନ୍ଦର ଭାବରେ ସେ ରଖିଛନ୍ତି। ଆଉ ବରଗଡ଼ ସହରରେ ଆମର ବହୁତ ମେମ୍ବର ଅଛନ୍ତି। ଆମେ ଆପଣଙ୍କୁ ବରଗଡ଼ ସହର ଦେଖାଉଛୁ। ବରଗଡ଼ ସହର ଇଏ ପଟେ ରହିଲା ବୋଧେ ଜିଲ୍ଲା କୋର୍ଟ କଚେରୀ ରହିଛି। ଏଠି ଏସ୍ପି ଅଫିସଟା ବୋଧେ ଆଗରେ ଅଛି।
ଆଗରେ ଅଛି।
ଆମେ ଆପଣଙ୍କୁ ବରଗଡ଼ର ବର୍ତ୍ତମାନ କୋର୍ଟକୁ ଏରିଆକୁ ନେଉଛୁ। ଏଇଟା ମେନ୍ ରୋଡ ଏରିଆ, ଆଗରେ ସିଧା ରାସ୍ତା ଯାଇଛି ସମ୍ବଲପୁର। ଏଇଟା ରହିଲା କୋର୍ଟ। ଆଉ ଏଇଟା ଗୋଟେ ପାର୍ଟ। ଏ ଛତିଶଗଡ଼ ସୀମାରୁ ମାତ୍ର 30 କିଲୋମିଟର ଦୂରରେ ଅଛି। ସୋହେଲାକୁ ଟିକେ ଟପିଗଲେ ସେପଟେ ଛତିଶଗଡ଼ ବର୍ଡର ପଳେଇ ଆସିବ। ଚଢ଼େଇ କ'ଣ ତାକୁ କହନ୍ତି, ଚଢ଼େଇ ପଙ୍କ କହନ୍ତି ନା?
ନା ନା ନା, ଲୁରାଚ।
ଲୁହାଚଟି। ଲୁହରାଚଟି ବୋଲି ଗୋଟେ ଜାଗା ଅଛି, ଯୋଉଠିକି ଛତିଶଗଡ଼ ବର୍ଡର ଷ୍ଟାର୍ଟ ହବ। ଆଉ ଇଏ ରହିଲା ବରଗଡ଼ ଟାଉନ। ଆପଣ ସୁନ୍ଦର ବରଗଡ଼ ଟାଉନ ଦେଖନ୍ତୁ। ବରଗଡ଼ ଟାଉନ, ବରଗଡ଼ର ଚାଉଳ ଫେମସ୍, ବରଗଡ଼ର କଲଚର ଫେମସ୍, ବରଗଡ଼ର ଯେଉଁ ସମ୍ବଲପୁରୀ ଗୀତ ଆପଣ ଶୁଣୁଛନ୍ତି ତାର ପ୍ରାୟ ମାନେ ପ୍ରଡକ୍ସନ୍ ଏଇଠି ହୁଏ। ଏଠିକାର ଲୋକ ଗୀତ ବହୁତ ଗୀତ ଗାଆନ୍ତି। ଏଠି କଳା ସମୃଦ୍ଧିରେ ଗୀତ ପରିପୂର୍ଣ୍ଣ। ଏରିଆର ଲୋକ ମାନେ ବହୁତ କଲଚର ତାଙ୍କର ଅଛି। ଏଇଟା ରହିଲା ବୋଧେ ଏସ୍ପି ଅଫିସ।
ହ୍ୟାଲୋ।
ଆଉ
ହୁଁ, ମୁଁ ଟିକେ ଇଏ ସୁରୁ ଆସିଛି, ମୁଁ ତାର ସାଙ୍ଗେ ଟିକେ ବୁଲୁଛି।
ଜିଲ୍ଲା ଇଏ ଦେଖନ୍ତୁ ସୁନ୍ଦର ବରଗଡ଼ ସହର।
ହୁଁ, କହ କହ କହ।
ଦିପଟ ରାସ୍ତା, ଦୋକାନ ବଜାର ଦେଖନ୍ତୁ। ଆଗରେ ପ୍ରାଇଭେଟ ବସଷ୍ଟାଣ୍ଡ ଅଛି ନା?
ପରେ କଥା ହେବା, ପରେ କଥା। ହୁଁ।
ଇଏ ରହିଲା ବରଗଡ଼ ସହର। ଆମେ ସେ ନ୍ୟାସନାଲ ହାଇୱେରେ ସେ ଭଟଲି ଛକ ଆଡ଼କୁ ଟିକେ ଯିବା।
ଯିବା।
ଏଇଟା ତ ନ୍ୟାସନାଲ ହାଇୱେ ନୁହଁ, ଟାଉନ ଭିତରେ ରହିଯାଇଛି ନାଇଁ?
ହୁଁ, ଆଗରୁ ନ୍ୟାସନାଲ ହାଇୱେ ଥିଲା।
ଆଗରେ ନ୍ୟାସନାଲ ହାଇୱେ ଥିଲା, ବର୍ତ୍ତମାନ ଟାଉନ ଭିତରେ ଅଛି। ଆମେ ଆପଣଙ୍କୁ ଭଟଲି ଛକ ବୋଲି ଗୋଟେ ଜାଗା ଅଛି, ଏଇଟା ଗୋଟେ ଛକର ପଡ଼ିଲା। ଆମେ ଏପଟୁ ଲେଫ୍ଟକୁ ଯିବା ନା, ଗାନ୍ଧୀ ଛକ।
ଗାନ୍ଧୀ ଛକ।
ଏଇଟା ଗୋଟେ ଛକ ପଡ଼ିଲା। ସିଧା ଗଲେ ସମ୍ବଲପୁର ପଡ଼ିବ। ଆଉ ଏପଟ ସାଇଡକୁ ଆମେ ଯୋଉପଟେ ବୁଲିକି ଯାଉଛୁ, ସେପଟେ ଗଲେ ବରଗଡ଼ର ଅନ୍ୟ କନଷ୍ଟିଚୁଏନ୍ସି ଗୁଡ଼ାକ ପଡ଼ିବ, ଯୋଉଟାକି ବିଜୟପୁର ପଡ଼ିବ, ଭଟଲି ପଡ଼ିବ, ପଦମପୁର ପଡ଼ିବ। ଆଉ ଅତାବିରା ଛାଡ଼ିକିରି ଆମେ ଆସିଲୁ। ଆମେ ଯେଉଁ ସମ୍ବଲପୁର ପଟୁ ଆସିଲୁ, ସେତେବେଳକୁ ଅତାବିରା ପଡ଼ିଲା। ଆଉ ଏଇଟା ହେଉଛି ସହର ମଝିରେ ଗୋଟେ ଜାଗା। ଆପଣ ଦେଖନ୍ତୁ ବରଗଡ଼ ସହର।
ସିଧା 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 ସିଧା।
ସିଧା ଗଲେ କଲେକ୍ଟର ଅଫିସ ପଡ଼ିବ ନାଇଁ?
ହଁ,
ଆଗରେ ସେ ଯେଉଁ ରାସ୍ତାଟା ପଳେଇ ଯାଇଛି, ସେପଟେ ଗଲେ କଲେକ୍ଟର ଅଫିସ। ଏଇ ଛକଟାକୁ କ'ଣ କହନ୍ତି?
ଗାନ୍ଧୀ ଛକ।
ଏଇଟା ଗାନ୍ଧୀ ଛକ କହୁଛନ୍ତି। ଆମେ ଯାଉଛୁ, ଏଇଟା ବର୍ତ୍ତମାନ ଛତିଶଗଡ଼ ସୀମାକୁ ଯେଉଁ ରାସ୍ତା ଯାଇଛି ସେଇ ରାସ୍ତାରେ ଯାଉଛୁ। ଆମେ ଭଟଲି ଛକରେ ଟିକେ ଅଟକିବୁ, ଯେଉଁ ଛକରୁ ଆପଣଙ୍କୁ ଆମେ ଦେଖେଇବୁ। ଇଏ ରହିଲା ବରଗଡ଼ ସହର।
ବହୁତ ବିଜି ରୋଡ।
ବହୁତ ବିଜି ରୋଡ ଅଛି। ଏଇଟା ଟାଉନ ଭିତର ରୋଡ ବର୍ତ୍ତମାନ।
ହଁ।
ଆପଣ ଦିପଟର କୋଠା ବାଡ଼ି ଘର ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ଏଇଠି ରହିଛି ଆମର ପୋଷ୍ଟର ଲାଗିଛି। ଏଇ ଜାଗାଟା ଟ୍ୟାକ୍ସି ଷ୍ଟାଣ୍ଡ ବୋଧେ। ମୁଁ ଆପଣଙ୍କୁ ଦେଖେଇ ଦଉଛି ଏ ଜାଗାଟାକୁ। ଏଠି ବହୁତ ସୁନ୍ଦର ପୋଷ୍ଟର ଗୋଟେ ଲଗେଇଛନ୍ତି ଆମର ବିଜେଡି ବାଲା।
ଇଏ ରହିଲା ଆମର ମେନ୍ ରୋଡ଼। ଆମେ ଆଗକୁ ଗଲେ ପଡ଼ିବ ଭଟଲି ପଡ଼ିବ, ପଦମପୁର ପଡ଼ିବ, ଆଉ ଲେଫ୍ଟ ସାଇଡ଼କୁ ବୁଲିଗଲେ ବିଜେପୁର ବି ପଡ଼ିବ। ଆଉ ଏଇଟା ରହିଲା ଆମର ଜାଗା। ଆଉ ଏପଟ ସାଇଡ଼କୁ ଆମେ ଗଲେ ପଡ଼ିବ ସମ୍ବଲପୁର, ଅତାବିରା ପଡ଼ିବ, ସମ୍ବଲପୁର ପଡ଼ିବ, ରାଉରକେଲା ପଡ଼ିବ, ଏସବୁ ଜାଗା ପଡ଼ିବ। ଆଉ ଆପଣ ଦେଖନ୍ତୁ, ଏଠି ଗୋଟେ ଭଲ ପୋଷ୍ଟରଟେ ଲାଗିଛି। ବରଗଡ଼ର ଶାନ୍ତି ଓ ପ୍ରଗତି ବିଜେଡ଼ିର ନୀତି, ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏପଟେ ଲାଗିଛି ଆମର ଦେବେଶ ଆଚାର୍ଯ୍ୟଙ୍କର, ଆଉ ସେପଟେ ଲାଗିଛି ପ୍ରସନ୍ନ ଆଚାର୍ଯ୍ୟଙ୍କର। ଧନ୍ୟବାଦ। ମୁଁ ଆପଣଙ୍କର କମେଣ୍ଟ ଗୁଡ଼ାକ ପଢ଼ିପାରୁନି, କମେଣ୍ଟ ବୋଧେ କେହି ଦେଇନାହାନ୍ତି, ମୋତେ ସେମିତି ଅନୁଭବ ହେଉଛି। ତଥାପି ଇଏ ରହିଲା ଆମର ବରଗଡ଼ ଟାଉନର। ଏପଟେ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ଆଉ ଏଠି ଗୋଟେ ମାର୍କେଟ ଅଛି, ସୁନ୍ଦର ବଜାର ନା କ'ଣ, ସୁପର ବଜାର, ସୁପର ବଜାର ଅଛି। ଆଉ ଏପଟେ ସବୁ ଦୋକାନ ବଜାର ଅଛି। ମୁଁ ଆପଣଙ୍କୁ ବରଗଡ଼ର ଗୋଟେ ଝଲକ ଦେଖେଇଦେଲି। ତାପରେ ଆମେ ନିର୍ବାଚନରେ କ'ଣ କ'ଣ ହାଲଚାଲ ଅଛି ତାକୁ ନିଶ୍ଚୟ କହିବୁ, ଆନାଲିସିସ୍ କରିବୁ, କେଉଁ କେଉଁ ପ୍ରାର୍ଥୀ ଏଠି ଅଛନ୍ତି, କାହାର କାଟତି କେତେ ଅଛି, ସେ ବାବଦରେ ସବୁ ଯାକ ଅନୁଧ୍ୟାନ କରିବୁ। ଆଉ ଆପଣଙ୍କୁ ପୁରା ଆଖ ଦେଖା ହାଲ, ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ ଦେଖେଇବୁ ଯେଉଁଠି ଦରକାର ପଡ଼ିବ। ଆମେ ବର୍ତ୍ତମାନ ଭଟଲି ଛକ ପର୍ଯ୍ୟନ୍ତ ଆପଣଙ୍କୁ ନେବୁ। ମୁଁ ଭଟଲି ଆଡ଼କୁ ଯିବି, ଭଟଲିକୁ ଯିବିନି, କିନ୍ତୁ ଭଟଲି ପାଖାପାଖି ଯେତିକି ଗାଁ ଅଛି, କେତେଟା ଗାଁକୁ ମୁଁ ବୁଲିବାକୁ ଯିବି। ସେଇ ଜାଗାରେ ଲାଇଭ୍ କରିପାରେ ନ କରିପାରେ, କାରଣ ସେପଟେ ନେଟୱାର୍କ ଥାଇପାରେ ନଥାଇପାରେ। ବହୁତ ଇଣ୍ଟେରିୟର ଗାଁକୁ ଯିବି, ଯଦି ଦରକାର ପଡ଼ିବ ଆପଣଙ୍କୁ ଦେଖିବା ପାଇଁ ମୋତେ ଉପଯୁକ୍ତ ଲାଗିବ ତ ଭିଡ଼ିଓ ରେକର୍ଡ଼ିଂ କରିକି ଆଣିବି, ଆପଣମାନଙ୍କୁ ଦେଖେଇ ପାରିବି। ଆମେ ଗୋଟେ ଇଣ୍ଟେରିୟର ଭଟଲି କନଷ୍ଟିଚ୍ୟୁଏନ୍ସିର କେତେଟା ଇଣ୍ଟେରିୟର ଗାଁକୁ ଆମେ ଯାଉଛୁ, ସେ ଗାଁ ଗୁଡ଼ାକର ପରିସ୍ଥିତି କ'ଣ ଅଛି ସେଗୁଡ଼ାକ ଅନୁଧ୍ୟାନ କରିବୁ। ପୋଷ୍ଟର ଲାଗିଛି, ବରଗଡ଼ରେ କାହାର ହାୱା ଅଛି, ବିଜେପୁରରେ କାହାର ହାୱା ଅଛି, ପଦମପୁରରେ କାହାର ହାୱା ଅଛି, କେଉଁ ନେତା କେଉଁ ଟାଇପ୍ର କାମ କରୁଛନ୍ତି, ସେ ସବୁ ଜିନିଷ ଆପଣଙ୍କୁ ଆମେ ଅପଡେଟ୍ ଅନ୍ the spot ଦେଖେଇବୁ।
ଅପଡେଟ୍
କେତେ କର୍ମୀ କେତେ ଉତ୍ସାହ ଅଛନ୍ତି। ଆଉ ଏଇ ଏରିଆର ଇଲେକ୍ସନ୍ 18 ତାରିଖରେ ହେବ। ଏଇ ବରଗଡ଼ ଜିଲ୍ଲାର 5ଟା ନିର୍ବାଚନ ମଣ୍ଡଳୀ ତଥା ଝାରସୁଗୁଡ଼ା ଜିଲ୍ଲାର 2ଟା ନିର୍ବାଚନ ମଣ୍ଡଳୀ, ଗୋଟେ ହେଉଛି ଝାରସୁଗୁଡ଼ା ଆଉ ଗୋଟେ ହେଉଛି ବ୍ରଜରାଜନଗର। ଏ ଗୋଟେ ବଡ଼ ସୁନ୍ଦର ଦୋକାନଟେ ହେଇଛି। ଇଏ ହେଉଛି ବରଗଡ଼ ସହର। ଆମେ ଆଗ ଛକ ପର୍ଯ୍ୟନ୍ତ ଆପଣଙ୍କୁ ନେବୁ। ଏଇଟା ବରଗଡ଼ ସହରର ଗୋଟେ ପାର୍ଟ ଆମକୁ ଦେଖେଇଲୁ। ଆଉ ଏଠି ଦେବେଶ ଆଚାର୍ଯ୍ୟଙ୍କର କେତେ କାଟତି ରହିଛି, ତାଙ୍କର କେତେ ପପୁଲାରିଟି ରହିଛି, ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଜଣେଇବୁ। ତାଙ୍କର ସମର୍ଥକମାନଙ୍କୁ ଭେଟିବୁ, ତାଙ୍କର ବିରୋଧୀମାନଙ୍କୁ ବି ଦରକାର ପଡ଼ିଲେ ଭେଟିବୁ। ଇଏ ରୋକ କେଡ଼େ ସୁନ୍ଦର ଚିତ୍ର କଲା ଭଳିଆ ଲାଗୁଛି ଗଛଟା ଆପଣଙ୍କୁ। ଏଗୁଡ଼ା ଭଲ ମାର୍କେଟ ଫାର୍କେଟ ଅଛି, ପୁରା ଏକଦମ ଫାଣ୍ଟାଷ୍ଟିକ। ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବରେ। ମୁଁ ଶ୍ୟାମ ଦାସ ଆପଣଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଦେଉଛି ଆଉ ପ୍ରମିସ୍ କରୁଛି ଆପଣଙ୍କୁ ଯାହା ଦେଖେଇବି ଆଖୁ ଦେଖା ହାଲ, ଅନକଟ୍ ଅନଏଡିଟେଡ୍। ଏଇଟା ଗୋଟେ ଭଲ ହୋଟେଲଟେ ହେଇଛି, ବହୁତ ସୁନ୍ଦର ଡିଜାଇନରେ ହେଇଛି। ଏଇଟା କିଏ କରିଛି ଏଇଟା?
କିଏ?
ଜେ ଜେ ରେସିଡେନ୍ସି, ବରଗଡ଼ ଲୋକ। ବହୁତ ସୁନ୍ଦର ହୋଟେଲଟେ କରାହେଇଛି।
ଏଇଠି ଆଗକୁ ଅଛି ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକ।
ଆଗରେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକ ଅଛି। ଗୋଟେ ପୁରୋହିତ ନର୍ସିଂ ହୋମ୍ ତ ପଛରେ ରହିଗଲା। ଆଗରେ ବୋଧେ କିଶୋରୀ ନର୍ସିଂ ହୋମ୍ ଅଛି ନାଇଁ?
କିଶୋରୀ ନର୍ସିଂ ହୋମ୍।
କିଶୋରୀ ନର୍ସିଂ ହୋମ୍ ଅଛି। ମୁଁ ଆପଣଙ୍କୁ କହୁଛି, Bargarh is a very rich place. ବରଗଡ଼ର ପର ଲୋକଙ୍କର ଇନକମ୍ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ଲୋକଙ୍କର ଇନକମ୍ ଠାରୁ ଅଧିକା। ଆଉ ସମ୍ବଲପୁର ଏରିଆ ପୁରା ଓଡ଼ିଶାର ଭାତ ହାଣ୍ଡି।
ଭାତ ହାଣ୍ଡି, ଭାତ ହାଣ୍ଡି।
ମୁଁ ଆପଣଙ୍କୁ କହୁଛି, ସମ୍ବଲପୁର ଏରିଆର ଗୋଟେ ବହୁତ ସୁନ୍ଦର ମାନେ ମାନସିକତା ଅଛି, ଯେଉଁ ମାନସିକତାକୁ ହଠାତ୍ କୌଣସି ଲୋକ ଏତେ ଗ୍ରହଣ କରି ନ ପାରନ୍ତି। କିନ୍ତୁ ମୁଁ ସେ ମାନସିକତା ଆଉ ସେ ଚଳଣିଟା ପାଇଁ ଏଠିକାର ପ୍ରତ୍ୟେକ ଲୋକଙ୍କ ହାତରେ ପଇସା ଅଛି। ମୁଁ ସେଟାକୁ ବୁଝାଉଛି ଆପଣଙ୍କୁ। ଆପଣ ପରିବା ମାର୍କେଟକୁ ଯାଆନ୍ତୁ କିମ୍ବା ଫୁଟପାଥରେ କୌଣସି ବି ଦୋକାନକୁ ଯାଆନ୍ତୁ, ଏଠି କେହି ବାର୍ଗେନ୍ କରନ୍ତି ନାହିଁ, କୌଣସି ପ୍ରକାର ବାର୍ଗେନ୍ କରିବେନି। ଆପଣ ଏଇ ରିକ୍ସାବାଲା କିମ୍ବା ଟେମ୍ପୋବାଲା, ତାଙ୍କର ପ୍ରାଇସ୍ ଏଠି କୌଣସି ବି ଟାଉନର ଲୋକଙ୍କ ଟେମ୍ପୋଠୁ ଜାଗାଠୁ ପ୍ରାଇସ୍ ନିଶ୍ଚୟ ଅଧିକା। ଏଠିକାର ଯେଉଁ ଯେତେ ଛୋଟ ଛୋଟ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କର ଟିକେ କଷ୍ଟ ପ୍ରାଇସ୍ଟା ଟିକେ ଅଧିକା। ଏଇ ସାଇଡ଼୍ରେ ଆମେ ଗାଡ଼ି ରଖିଦିଅନ୍ତୁ, ଆମେ ଜାଗାଟାକୁ ଦେଖିବା। ଆଉ ଯାହା ଫଳରେ କି ସେମାନେ ଅଧିକା ପଇସା ପାଇପାରନ୍ତି। ଆପଣ ଗୋଟେ ଟେମ୍ପୋରେ ଗଲେ ଯେଉଁ ଜାଗା ଅନ୍ୟ ଜାଗାରେ 10 ଟଙ୍କା ନିଅନ୍ତି, ଏଇ ଜାଗାରେ 15 ଟଙ୍କା, 20 ଟଙ୍କା ନିଅନ୍ତି। ଆଉ ପରିବା ମାର୍କେଟ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ସେମାନେ ଲୋକଙ୍କୁ ତାଙ୍କୁ ଦେଇଦେବା ପାଇଁ ଟିକେ ଅଧିକା ବି ଚାହାନ୍ତି, ଯାହାଫଳରେ ସମସ୍ତଙ୍କ ପାଖରେ ପଇସାଟା ଭଲ ପରିମାଣରେ ଆସିପାରେ। ଏଇଟା ଗୋଟେ ଭଲ ହସ୍ପିଟାଲଟେ ଅଛି ଏଠି, କିଶୋରୀ ନର୍ସିଂ ହୋମ୍, CT scan. Doctor ଅଛନ୍ତି ପ୍ୟାରେଲାଲ ତ୍ରିପାଠୀ, ଯିଏକି ବହୁତ ଫେମସ୍ ଏ ଏରିଆର। ଏଠି ପାଖରେ ଗୋଟେ କଲ୍ୟାଣ ମଣ୍ଡପ ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହସ୍ପିଟାଲଟେ, ବହୁତ ସୁନ୍ଦର ହସ୍ପିଟାଲ ଆଉ ଭିତରେ ଏଇ ବହୁତ ଫେମସ୍। ମୁଁ ଏ ଡକ୍ଟରଙ୍କୁ ଜାଣିଛି ଯେତେବେଳେ ସେ ଏଠି ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରୁଥିଲେ। ଆଉ ବର୍ତ୍ତମାନ ତ ସେ ଗୋଟେ ନାମକରା ଡକ୍ଟର, ଏ ଏରିଆର ବହୁତ ଫେମସ୍ ଡକ୍ଟର। କିଶୋରୀ ନର୍ସିଂ ହୋମ୍ ଏଇଟା। ଆଉ ଏପଟ ରୋଡ଼ଟା ରହିଲା, ଏପଟେ ଗୋଟେ ବଜାର ଅଛି। ଏଇଟା ଗୋଟେ ଛକ ଅଛି, ଛକର ନାଁ ହେଉଛି ଭଟଲି ଛକ। ଏ ଭଟଲି ଛକରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଆରେ ଚୈତ୍ର ନବରାତ୍ର ଚାଲିଛି, ଯାହାଫଳରେ ଲୋକ ଦେଖୁଛନ୍ତି।
मेरी माँ की दुवरिया।
ଆଉ ଦେଖନ୍ତୁ କେତେ ସୁନ୍ଦର। ଜୟ ନମସ୍କାର, ବହୁତ ସୁନ୍ଦର। ଲାଇଟ୍ ଫାଇଟ୍ ଦେଖି ଏଇଟା ହେଉଛି ସେ ଛକ। ଏଇ ଛକରୁ ଆମେ ଯଦି ମୁଁ ଆପଣଙ୍କୁ ଏପଟ ସାଇଡ଼ର ରାସ୍ତାକୁ ଦେଖାଉଛି, ଯେଉଁଟାକି ରାଇଟ୍ କହିବ, ଏଇ ରାଇଟ୍କୁ ଗଲେ ଆପଣ ପାଇବେ ଭଟଲି, ଭୁକ୍ତା ବା ସୁରେନ୍ଦ୍ର ସାଏ। ଏପଟେ ଗୋଟେ କହନ୍ତି ଗୋଟେ ଜଙ୍ଗଲ ଅଛି ବାରବଖରା ବୋଲି, ସେ ଜଙ୍ଗଲରେ ରହୁଥିଲା ଯୁଦ୍ଧ କରିବା ପାଇଁ, ଗରିଲା ଯୁଦ୍ଧ। ଆଉ ଏଇ ରାସ୍ତାଟା ଯାଇଛି ଆମର ଛତିଶଗଡ଼ ଆଡ଼କୁ, ପଦମପୁର, ସୋହେଲା। ଆଉ ଏପଟ ରାସ୍ତାଟା ଯାଇଛି ଟାଉନ୍ ଆଡ଼କୁ, ଆଉ ଏପଟ ରାସ୍ତାଟା ବି ଯାଇଛି ଟାଉନ୍ ଆଡ଼କୁ। ଏଇ ଜାଗାରୁ ଆମେ ବିଦାୟ ନେଉଛୁ। ମୁଁ ଭଟଲି ଭିତର କିଛିଟା ଗାଁକୁ ବୁଲିବାକୁ ଚାହୁଁଛି, ଆଉ ବରଗଡ଼ର ଅଞ୍ଚଳର, ବରଗଡ଼ର ନିର୍ବାଚନ ମଣ୍ଡଳୀର ବି କିଛି ଗାଁକୁ ମୁଁ ବୁଲିବାକୁ ଯିବି। ବିଭିନ୍ନ ଲୋକଙ୍କୁ ଭେଟିବାକୁ ମୋର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜାଗାକୁ ମୋର ପହଞ୍ଚିବାର ଅଛି। ତ ସେତେବେଳେ ଯାଏଁ ମୁଁ ଆପଣଙ୍କୁଠୁ ବିଦାୟ ନେଉଛି। ତାପରେ ଯେଉଁଠି ସୁବିଧା ମିଳିବ ମୁଁ ଆପଣଙ୍କୁ ଲାଇଭ୍ କରିବି। ଆପଣ ଦେଖନ୍ତୁ, ଦୋକାନ ବଜାର ଦେଖିଦିଅନ୍ତୁ, କେତେ ସୁନ୍ଦର ଟାଉନ୍ ଆଉ କେତେ ରିଚ୍ ଟାଉନ୍। ଏଇଠି ଦେଖନ୍ତୁ ଲେଖା ହେଇଛି ରାୟଗଡ଼ା। ସିଧା ଗଲେ ବି ରାୟଗଡ଼ ପଡ଼ିବ ବି, ସମ୍ବଲପୁର ଏପଟ ସାଇଡ଼୍ରେ, ସେପଟେ ରାୟପୁର ଆଉ ବଲାଙ୍ଗୀର ରାସ୍ତା ଅଛି। ଏଇଠି ରହିଲୁ ଆମେ। ଆପଣଙ୍କୁ ବରଗଡ଼ ସହରର ଭଟଲି ଛକରୁ ଆପଣଙ୍କୁ ଠାରୁ ମୁଁ ବିଦାୟ ନେଉଛି। ନମସ୍କାର। NPFC ଜିନ୍ଦାବାଦ।